ମାନେ ଆଜିକାଲି ପିଲା ପାଠ ପଢ଼ିକି ବି, ବାପା ଏତେ କରିକି ବି, ବାହାର ପିଲା ବି ପିଲା ପଚାରୁନାହାନ୍ତି।
ବାସ୍, ବାସ୍, ବାସ୍।
ମାନେ ଦେଖ, ଏଇଭଳିଆ ପିଲା ମାନେ କେଉଁ ବୟସରେ ସେ ମୋତେ ସାହାଯ୍ୟ କରୁଛନ୍ତି କାହାର।
ଗୋଟେ ଗର୍ବ ମାନେ ଆସ, ମାନେ ନିଜ ପିଲା ଉପରେ ତ କିଛି ଆସିଥିବ
ଆଉ କହିଲେ ଗୋଟେ ମାନେ ପିଲାମାନେ ଆପଣ ଦେଖୁଥିବେ କୋଉ ପିଲା ଆସି କାମ କରୁନି, କେଉଁ ପିଲା ଆଜିକାଲି ଏଇ ସମୟରେ କାମ କରିବେ? ଏ ଖାଇବି ବୁଲିବା ଲୋକ। କି ସେ ପିଲାକୁ ମୋତେ ସାହାଯ୍ୟ କରୁଛନ୍ତି, ମାନେ ସେଟାକୁ ମୋର ଅନୁଭବ, ମାନେ ଗର୍ବ କରିବାର ମୋର ଇଏ ଅଛି।
ଗୋଟେ ବାପର ଗୋଟେ ଗୋଟେ କହିବାକୁ ଗଲେ ବୁଝୁଛନ୍ତି କହିବାକୁ ଗଲେ ଆଉ ନାଇଁ କି?
ବାପର ଇଏ ଅଛି। ଲୋକର ସମୁଦ୍ର ପଡ଼ିଯାଇଥିଲା। ସେତେବେଳେ ଯେଉଁଭଳିଆ କଷ୍ଟ, ମାନେ ଟଙ୍କାଟା ପାଖରେ ପଇସା ନଥାଏ କିମ୍ବା ସେତେ ତଥାପି ଆମେ କଷ୍ଟ କରିକି ଯାହା ଦୁଃଖ ସୁଖ ଚଳୁଥିଲୁ। କିନ୍ତୁ ଦୋକାନ ହୋଟେଲ ଖୋଲୁନଥିଲା। ଘରେ ରୋଷେଇ କରିକି ମୋ ପିଲା ଚଳିବି କେମିତିଆ? ଘରେ ରୋଷେଇ କରିକି ପୁଡ଼ିଆ କରି ମୋ ପିଲାମାନେ ବି ବ୍ୟାଗରେ ପୁଡ଼ିଆ କରି ବୁଲି ବିକୁଥିଲେ ସେତେବେଳେ। ଆଉ ମୁଁ ଘରେ କରିଦେବି, ଛୁଆମାନେ ତିନିଟା ଯାକ ବୁଲି ବୁଲିକି ନିଜ ଖର୍ଚ୍ଚ ଚଳୁଥିଲେ, ବାପା କଣ ପଇସା ଦେଉଥିଲେ ମୋତେ। କିନ୍ତୁ ସେ ଯେତିକି କଷ୍ଟ କରି, ମୁଁ କ'ଣ, ମୋଠୁ ସେ ପିଲା ବି ଆହୁରି ବଡ଼ କଷ୍ଟ କରିଛନ୍ତି।
ତ ହାଏ, ହ୍ୟାଲୋ, ନମସ୍କାର। ତ ଭାଇମାନେ, ମୋର ଆଉ ଗୋଟେ ନୂଆ ଫୁଡ଼୍ ବ୍ଲଗ୍ରେ ଆଜି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଭାଇ ଭଉଣୀମାନେ, ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ପୁଣି ଥରେ ଗୋଟେ ବଢ଼ିଆ ଭେଜ୍ ଥାଳି, ତା ପୁଣି ଭୁବନେଶ୍ୱରରେ। ତ ମୁଁ ଆଜି କିନ୍ତୁ ଫାଇନାଲି ପହଞ୍ଚି ଯାଇଛି ଭୁବନେଶ୍ୱର କଳ୍ପନା ଛକଠାରେ ଥିବା ଗୋଟେ ପବିତ୍ର ମଉସାଙ୍କର ଗୋଟେ ଭେଜ୍ ହୋଟେଲ୍, ଯାହା ଗୋଟେ କମ୍ ପ୍ରାଇସ୍ରେ ମଉସା ଆମର ଦେଉଛନ୍ତି 60 ଟଙ୍କାରେ ପୁରା ଅନଲିମିଟେଡ଼। ମାନେ ଥରେ ଖାଆନ୍ତୁ କି ଦୁଇଥର ଖାଆନ୍ତୁ କି ତିନିଥର, ପୁରା ଅନଲିମିଟେଡ଼ ପୁରା ଆପଣମାନେ ଭେଜ୍ ଥାଳି ପାଇବେ। ଆଉ ଟେଷ୍ଟ କେମିତି କ'ଣ ଅଛି ମୁଁ ଜାଣିନି, କାରଣ ତାଙ୍କ ଭିଡ଼ିଓ ମୁଁ ପରଦିନ ଦେଖିଦେଲି, ଜଣେ ଭାଇ ଆମର କହିଥିଲେ। ଆଉ ଡିଟେଲ୍ସ ଭିଡ଼ିଓ ମାନେ କହିବି, ଆଉ ଟାଇମିଂ କେମିତି ରହୁଛି ଏବଂ ପ୍ରାଇସ୍ କେମିତି ରହୁଛି, ଡିଟେଲ୍ସ ଭିଡ଼ିଓ ମାନେ କହିବି। ତ ପ୍ଲିଜ୍ ଭିଡ଼ିଓ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତ ଭାଇମାନେ ଟିକେ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣମାନଙ୍କ ସପୋର୍ଟ ହିଁ ମୋର ସବୁ କିଛି। ଆଉ ସବୁଠି ମାନେ ସେଠି କହିବାକୁ ଗଲେ ସବୁଠି ସ୍ପେଶାଲ୍ ଜିନିଷ କ'ଣ କହିଲେ, ମାନେ ଆଜିକା ୱେରେ, ଆଜିକା ରିଜିନ୍ରେ ମାନେ କଦଳୀ ପତ୍ରରେ ମଉସା ଆମର ଦେଉଛନ୍ତି ସର୍ଭ କରିବାକୁ, ତା ପୁଣି ଆମର ଭୁବନେଶ୍ୱରରେ। ତ ଏଇଟା ଗୋଟେ ପ୍ରଥମ ଥର ପାଇଁ ମୁଁ ଦେଖିବାକୁ ପାଇଲି। ତ ଦେଖିପାରୁଥିବେ ମଉସା ଏଠି ଆମର କାମରେ ପୁରା ବ୍ୟସ୍ତ ଅଛନ୍ତି। ତ ମଉସା, ପ୍ରଥମେ ମୋର ପ୍ରଣାମ। ମାନେ ଅଛନ୍ତି ପ୍ରଥମେ?
ଆଜ୍ଞା, ପୁଅ ଭଲରେ ଅଛି ଏମିତି ଆଉ।
ପୁରା ଠାକୁରଙ୍କ ଦୟାରୁ?
ଆଜ୍ଞା, ଠାକୁର ଭଲରେ ଅଛି।
ଭଲରେ ଅଛନ୍ତି। କ'ଣ ରହୁଛି?
ପବିତ୍ର ମନ ସାହୁ।
କ'ଣ ଦୋକାନଟା କହିବାକୁ ଗଲେ କେତେ ବର୍ଷ ହେଇଯିବ?
ଦୋକାନ ଏଠି ହେଇଗଲାଣି ଆଜ୍ଞା 8-9 ମାସ ଖଣ୍ଡେ ହେବ। ଆଉ ସେପଟେ ପୁରୁଣା ଦୋକାନ ଅଛି। ଆଉ ଆଗରୁ ତ ମୁଁ ଟିକେ ପାଖରେ କାମ କରୁଥିଲି, ଆଉ ବହୁତ ଦୁଃଖ କଷ୍ଟ ବି କରିଛି। କରିବା ଭିତରେ ଶସ୍ତା କରିଛି ବଇଛି ଆଉ। କିନ୍ତୁ ଆଉ ପିଲାମାନେ ସେ ଛୋଟ ଛୋଟ ହେଇଥିଲେ, ତାପରେ ଏବେ ବଡ଼ ବଡ଼ ଦିନ ହେଇଗଲେ, ମୋ ସାଙ୍ଗକୁ ଲାଗିଗଲେ। ମୁଁ ଗୋଟେ ଦୋକାନ କରିଥିଲୁ। ଗୋଟେ ଦୋକାନ କଲା ଭିତରେ ଗୋଟେ ଦୋକାନ ମିଳିଲା 9 ଜଣ ପରିବାର। 9 ଜଣ ପରିବାରକୁ ସେଠି ଆଉ 9 ଜଣ ପରିବାର ଗୋଟେ ଦୋକାନ ଚଳି ହେବନି। ସେଠି ଆଉ ଶସ୍ତା କଲେ ପିଲାମାନେ ତ ଲାଗିଲେଣି, ଟିକେ ସାହାଯ୍ୟ ସହଯୋଗ କରିଦେଉଛନ୍ତି, ସାହାଯ୍ୟ କଲୁଣି। ଆଉ ପାଠ ପଢ଼ୁଛନ୍ତି, ଆଉ ଟିକେ ସହଯୋଗ କରୁଛନ୍ତି ଆଉ।
ମଉସା, କହିବାକୁ ଗଲେ ସମସ୍ତଙ୍କ ଜୀବନରେ କିଛି ନା କିଛି ଗୋଟେ ଦୁଃଖ କିମ୍ବା ସୁଖ ଅଛି। ଯେମିତି ଠାକୁର କହିବାକୁ ଗଲେ ଏମିତି ସମସ୍ତଙ୍କ ମଣିଷ ଜୀବନରେ ସୁଖ ଅଛି, ଦୁଃଖ ଅଛି, ପୁରା ଲାଗି ରହିଛି। ମାନେ ଆପଣଙ୍କର ଏମିତି କ'ଣଟା ବେଶୀ ଗୋଟେ ମାନେ ଷ୍ଟ୍ରଗଲ୍ କରୁଛନ୍ତି ପୁରା ଆଜି ପର୍ଯ୍ୟନ୍ତ, ସେଇଟା ଗୋଟେ ଭୁଲି ପାରୁନାହାନ୍ତି ଯାହା କହିବେ?
ଆଜ୍ଞା, ଆଉ ମୁଁ ତ ଦୁଃଖ କହିଲେ ସରେ। କହିଲେ ସରେ। କିନ୍ତୁ ଆଜ୍ଞା, ମୁଁ ପିଲା 9 ବର୍ଷ ହେଇଥିଲି, ମୁଁ ଭୁବନେଶ୍ୱର ଆସିଲି। 9 ବର୍ଷ ଭୁବନେଶ୍ୱର ଆସିବା ଭିତରେ ତାପରେ ଆସିକି ଆଗ ଗୋଟେ ଜଣଙ୍କ ପାଖରେ ରହିଲି ବି, ଗୋଟେ କ୍ୟାଣ୍ଟିନରେ ସାହା ରହିଗଲି। ଗୋଟେ ଆଶ୍ରୟ ଦରକାର ନାହିଁ ଲୋକର, ସେ ଆଶ୍ରୟ ରହିଗଲି। ଆଶ୍ରୟ ରହିବା ଭିତରେ ତାପରେ ସେମାନେ ତାଙ୍କ ଦୋକାନରେ କାମ କଲି। କାମ କରିବା ଭିତରେ ମୋର ମୁଁ ସଂସ୍ଥାଟା କଲି, ଝାଲମୁଢ଼ି ବେପାରଟେ କଲି। ସେ ମୋର ତ ଦରମା ଦିଅନ୍ତିନି। ତାଙ୍କ ଦୋକାନରେ କାମ କରେ, କିନ୍ତୁ ଦରମା ମୋତେ ଦିଅନ୍ତିନି, ଦରମା ଦିଅନ୍ତିନି। ମୋର ମୁଁ ସଂସ୍ଥା କରି ଝାଲମୁଢ଼ି ବେପାର କରେ, ସେଠି ମୁଁ କରେ, ତାଙ୍କ ପାଖରେ କାମ ଦାମ କାମ ରହିବା ତ ଆଶ୍ରୟ ପାଇଲେ ଆଉ ଇଏ କଲି ଆଉ।
ଏଇଟା ରହୁଛି ଶାଗ ନୁହଁ କି?
ଆଜ୍ଞା।
ଏ କ'ଣ କ'ଣ ରହୁଛି ଶାଗ ଏଥିରେ?
ଶାଗ ଆଜ୍ଞା କୋଶଳା, ନେଉଟିଆ,
ସବୁ ପ୍ରକାର ମିଶିକି ହେଇଯାଉଛି। ଆଉ ତ ଦେଖିପାରୁଥିବେ ଏଇଟା ରହୁଛି ଶାଗ। ଘରେ କହିବାକୁ ଗଲେ କଟାକଟି କରିଦେଲେ ଟିକେ ସୁବିଧା ଟିକେ।
ଆଜ୍ଞା, ଘରେ ଟିକେ 7ଟା ବେଳକୁ ଆଜ୍ଞା ମୁଁ ସକାଳୁ ଭୋରୁ ଉଠି ମନ୍ଦିର ଟିକେ ଯିବି।
ମନ୍ଦିର କାମ ସାରିକି ଆସିଲା ପରେ ସବୁ ମୋ ସ୍ତ୍ରୀ ସବୁ କଟାକଟି ସବୁ ରେଡ଼ି କରିଦେବେ, ପିଲା ମିଶି ଯାଇଥିବେ। ଆଉ ଯେଉଁ ସାନ ଭାଇଟା ପାଖରେ ତା ସ୍ତ୍ରୀ ବି ମିଶି କାଟି ଦେଉଥିବ, କାଟି କଟାକଟି କରିଦେବେ। ମୁଁ ସମସ୍ତେ କାମ ଲାଇନ୍ କରିଥିବେ।
ଯିଏ କହିବାକୁ ଯୋଉ କାମ ପୁରା
ମୋର ମୁଁ ଆସିକିରି ଇଏ ହେଇକି 8-10ଟା ବେଳକୁ କାମ ସରିବ, ନେଇକି ଆସିବୁ, ବାହାରିବୁ ଆଉ।
ଘର ଲୋକଙ୍କ ସାହାଯ୍ୟ ଅଛି ଆଉ।
ଆଜ୍ଞା।
ପୁରା ଚୁନ ଚୁନ କରି ଦେଖିପାରୁଥିବେ, ପୁରା କଟା ହେଇଛି ଶାଗ। ଆଉ ସବୁଠୁ ମୁଁ ୟୁନିକ୍ ଦେଖିଲି, ପୁରା ପରିଷ୍କାର ପରିଚ୍ଛନ୍ନ ଦେଖିପାରୁଥିବେ, ପୁରା କ୍ଲିନ୍ ରହୁଛି। ଫ୍ରେଣ୍ଡସ୍, ତ ତାଙ୍କର କ'ଣ କ'ଣ ଆଇଟମ୍ ଅଛି ମଉସା କହିବେ। ତ ମଉସା, କ'ଣ ଆଇଲା ପ୍ରଥମେ ଏଇଟା?
ଆଜ୍ଞା, ଏଇଟା ହେଉଛି ଭାତ, ମାନେ ଅରୁଆ ଭାତ। ଏଇଟା ହେଉଛି ହରଡ଼ ଡାଲି।
ଡାଲି।
ଆଜ୍ଞା, ହରଡ଼ ଡାଲି।
ଛୁଙ୍କ ଡାଲି ଗୋଟେ।
ଆଜ୍ଞା, ଛୁଙ୍କ ଡାଲି ଏଇଟା। ଆଜ୍ଞା, ଏଇଟା ହେଉଛି ସୋୟାବିନ ଆଳୁ, ସୋୟାବିନ ତରକାରୀ ଆଉ।
ଏଇଟା ରହୁଛି ସୋୟାବିନ ତରକାରୀ।
ସୋୟାବିନ, ବଡ଼ି, ଆଳୁ ମିଶିକି ହେଇଛି ଆଉ।
ଯେମିତି କହିଲେ ଯେ ସବୁ ବାରରେ କିଛିଟା ଚେଞ୍ଜ ହୁଏ।
ଚେଞ୍ଜ ଆଜ୍ଞା। ଆଉ ଏମାନେ ସବୁ ବାରରେ ଚେଞ୍ଜ ହୁଏ। ଆଜି ରବିବାରଟା ଆଇଁଷ ବାରଟା ତ ସୋୟାବିନ ଟିକେ ହେଲା। କାଲି ସୋମବାର ବେସର ହେବ, ଡାଲି ହେବ, ଡାଲମା ହେବ, ସେଠି ଆଇଟମ୍ ଟିକେ ହେବ। ଆଉ ଭଜା ବି ଚେଞ୍ଜ ହେବ। ଏଇଟା ଶାଗ ମୁଗ, ମାନେ ଶାଗ କ'ଣ କୋଶଳା, ସବୁ ପ୍ରକାର ଶାଗ ମିଶିକିରି ମୁଗ ଫୁଗ ପଡ଼ିକି ଶାଗ ମୁଗ ତରକାରୀ ହେଇଛି।
ମାନେ କଖାରୁ ବି ଆଡ଼୍ ହେଇଛି, ତାପରେ ବଡ଼ି ଟିକେ ଆଡ୍।
ଆଜ୍ଞା, ପୁରା ଦେଶୀ ବଡ଼ି, ବଡ଼ି ପୁରା ହେଇଛି।
ଦେଶୀ ବଡ଼ି କହିଲେ ପୁରା ଗାଁରୁ ପୁରା ହେଇଛି।
ଆଜ୍ଞା, ଏଇଟା କାଙ୍କଡ଼ ଆଳୁ ଭଜା।
ଏଇଟା ଆମର ପ୍ଲେନ୍ ନା ନାଇଁ ମସଲା?
ପ୍ଲେନ୍ ନାହିଁ, ମସଲା ପ୍ଲେନ୍।
ଏଟାରେ କ'ଣ କ'ଣ ଆଡ଼୍ ହେଇଛି ପନିପରିବା?
କାଙ୍କଡ଼ ଆଳୁ, ଆଉ କିଛି ନାହିଁ, କାଙ୍କଡ଼ ଆଳୁ ଛୋଟ ଛୋଟ ଦିଆ ହେଇଛି, ଭଜା ହେଇଛି। ମସଲା ଲଙ୍କା ଟିକେ ପଡ଼ିଛି ଆଉ ଅଦା ଟିକେ ପଡ଼ିଛି। ଏଇଟା ହେଉଛି ଖଟା ଆଜ୍ଞା, ଆମ୍ବ ଖଟା, ମହୁ।
ଏଇଟା ମହୁ ପୁରା ନା? ମାଲ ମହୁ କହନ୍ତି।
ଆଜ୍ଞା, ମାଲ ମହୁ ପୁରା। ଆଉ ଏଇଟାର ପାପଡ଼ଟା ଆମର ଆଜ୍ଞା ସାଇଜ୍ ଏଇଟା ସେଟା ଆଡ଼େ ନାହିଁ, କିନ୍ତୁ ଚାର୍ଜ ବି ନାହିଁ ପାପଡ଼ଟା।
ପଚାରିବା ତ ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଲା ଅଶୋକ କୁମାର। ପ୍ରଥମ ଥର ପାଇଁ ବହୁତ ବଢ଼ିଆ ହୋଟେଲରେ ଖାଇଲି ଭୁବନେଶ୍ୱରରେ। ବହୁତ ବିନା ପିଆଜ ରସୁଣରେ ଖାଇନଥିଲି। ବହୁତ ପ୍ରକାର ଯେ ଭାତ, ଡାଲି, ଶାଗ, କାବୁଲି ବୁଟ ଭଜା, ଖଟା। ବହୁତ ପାମ୍ପଡ଼ ବି ଅଛି। ପାମ୍ପଡ଼ ମୋର ସରିଯାଇଛି। ପାମ୍ପଡ଼ ବି ମାଗିଲେ ଦେବେ। ଭାତ ତରକାରୀ ଯେତେ ଯାହା ମାଗିଲେ ବି ବହୁତ ବଢ଼ିଆରେ ଶାନ୍ତିରେ ମୁଁ ଖାଇପାରୁଛି। କିନ୍ତୁ ଫାର୍ଷ୍ଟ ଟାଇମ୍ ଆସିକି ଖାଇଛି, ବହୁତ ବଢ଼ିଆ ଲାଗୁଛି ମୋତେ ଭୁବନେଶ୍ୱର।
ସବୁଠି ମୁଁ ଦେଖିଲି ଗୋଟେ ୟୁନିକ୍ ଜିନିଷ କ'ଣ କହିଲେ, ମାନେ ଯୋଉ କଦଳୀ ପତ୍ର ଗୋଟେ ଦଉଛନ୍ତି, ସବୁ କରୁଛନ୍ତି। ଏଇଟା କହିବାକୁ ଗୋଟେ ଭୁବନେଶ୍ୱର ଲୋକମାନଙ୍କ ପାଇଁ ଗୋଟେ
ବହୁତ, ହଁ। କଦଳୀ ପତ୍ରରେ ଖାଇଲେ ମାନେ ଠାକୁରଙ୍କ ପାଖରେ ଖାଇଲା ଭଳିଆ ଫିଲିଙ୍ଗସ୍ ହୁଏ। ବହୁତ ବଢ଼ିଆ। ଥାଳିରେ କ'ଣ କଲେ, ଥାଳିରେ ଭଲ ହେଇକି କ୍ଲିନ୍ କରନ୍ତିନି। ମାନେ ଅପରିଷ୍କାର ରହେ। କଦଳୀ ପତ୍ରର ପବିତ୍ର ଜାଗାରେ ଆମେ ଖାଇଲା ଭଳିଆ ଆମକୁ ଫିଲିଙ୍ଗସ୍ ରହେ। ପୁଣି ବିନା ପିଆଜ ରସୁଣ ମନ୍ଦିର ଖାଇଲା ଭଳିଆ ଲାଗେ।
କହିବାକୁ ଏଇଟା ପ୍ରଥମ ଥର ପାଇଁ ଆଉ ଟେଷ୍ଟ କହିବାକୁ ପୁରା ଉଭୟ।
ପ୍ରଥମ ଥର ଖାଇଛି ବହୁତ। ନେକ୍ସଟ ଟାଇମ୍ ବି ଆଉ ସେକେଣ୍ଡ ଟାଇମ୍ ଆସିବି, ବାରମ୍ବାର ବି ଆସିବି।
ଲୋକମାନଙ୍କୁ କହି ରେଟିଂ ପଚାରି ତାହେଲେ କେତେ ଦେବେ 10?
10 to 10.
10 to 10.
10 to 10.
ଧନ୍ୟବାଦ ଭାଇ। ତ ଫ୍ରେଣ୍ଡସ୍, ତ ଆଙ୍କର ଦେଖିବେ ମାନେ ସବୁଠି କହିବାକୁ ଗଲେ ଏଇଟା ସ୍ପେଶାଲ। ମାନେ କହିବାକୁ ଗଲେ ଦେଖିପାରୁଥିବେ ଏ ଦେଉଛନ୍ତି ମାନେ କଦଳୀ ପତ୍ରରେ। ମାନେ କହିବାକୁ ଗଲେ ଭୁବନେଶ୍ୱରରେ କହିବାକୁ ଗଲେ ଏଇଟା ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ମଉସା ଆମର ମାନେ ଦେଖିଲି ମାନେ ଗୋଟେ ଭଲ ମାନେ କହିବାକୁ ଗଲେ ପ୍ରିପାରେସନ୍ କରୁଛନ୍ତି, ଗୋଟେ କଦଳୀ ପତ୍ରରେ ଗୋଟେ ଲୋକମାନଙ୍କୁ ଖାଇବା ଦେଉଛନ୍ତି। ଏଇଟା କହିବାକୁ ଗଲେ ପୁରୁଣା ଗୋଟେ ଢାଞ୍ଚା କହିବାକୁ ଗଲେ, ମାନେ ପୁରୁଣା କାଳିଆ। ଆଉ ଏଇଟା ରହିଲା ସବୁଠୁ ତାଙ୍କର ଗୋଟେ ରହୁଛି ସ୍ପେଶାଲ।
ଇଏ ଆଜ୍ଞା ମଝିଆ ପୁଅ, ଇଏ ସାନ ପୁଅ।
ଏ ରହୁଛି ଆମ
ମଝିଆ ପୁଅ, ଇଏ ସାନ ପୁଅ। ବଡ଼ ପୁଅ ତ ଭଉଣୀ ପାଠ ପଢ଼ୁଛି। ଆଉ ସେମାନେ ଦେଖ କେତେ କଷ୍ଟ ଦୁଃଖ ମାନେ ନ ସହି ପାରିକିରି ବାପାଙ୍କର ଦୁଃଖ ଯେ କେତେ ସିଏ ମାନେ ଆମ ସାହାଯ୍ୟ ସହଯୋଗ କରୁଛନ୍ତି। ମାନେ କେଉଁ ପିଲା ଏମିତି କ'ଣ ସହଯୋଗ କରୁଛି ଦେଖ
ଏଇଟା କହିବାକୁ ଗଲେ କୁଚିତି ଦେଖିବାକୁ ମିଳିବ।
ଆଜ୍ଞା, କରି ଏତେ କମ୍ ବୟସ ପିଲାମାନେ ମୋତେ ସାହାଯ୍ୟ କରୁଛନ୍ତି ମାନେ।
ଟାଇମ୍ ସକାଳୁ ଉଠୁଛି 6ଟାରେ, କମ୍ପ୍ୟୁଟର କ୍ଲାସ୍ ଯାଉଛି। କମ୍ପ୍ୟୁଟର କ୍ଲାସ୍ ରବିବାରଟା। କମ୍ପ୍ୟୁଟର କ୍ଲାସ୍ ସାରିକି ହେଇଛି, ଆସିକି ରବିବାର କଲେଜ ନାହିଁ, ଛୁଟି ଅଛି। ବାପାଙ୍କ ଆଜି ଏପଟେ ସାହାଯ୍ୟ କଲି। ଏପଟେ କାମ ସାରିବି, ଏପଟେ କାମ ସାରିକି ବର୍ଷା ବର୍ଷି ଲୋକ ଖାଇବାକୁ ଦେବି। ତାପରେ ଯିବି ସେପଟେ ଜଳଖିଆ ଦୋକାନ କରିବି, ସେପଟେ ଯିବି ଜଳଖିଆ ଦୋକାନ କରିବି।
ମାନେ କ'ଣ ଦେଖିକି ଗୋଟେ ସାହାଯ୍ୟ ଗୋଟେ ମନୋବୃତ୍ତି ଆସିଲା ଗୋଟେ?
ବାପାର ଏକୁଟିଆ ହଇରାଣ, ବାପା କାହିଁ ପିଲା ରଖି ଦୋକାନ କରିବେ, ଆମେ ପିଲାର ଆମେ ଅଛୁ, ଆମେ କାହିଁ ବାପା ନ ସାହାଯ୍ୟ କରିବୁ?
ଆଉ ମାନେ ଆଜିକାଲିକା ପିଲାମାନଙ୍କୁ କ'ଣ କହିବ ମାନେ?
ଆଜିକାଲି ପିଲାଙ୍କୁ ଆଉ କ'ଣ କହିବ? ସେ ବାପା ତ ଖଟୁଛି, ଆମେ ବୁଲିବୁ ଆଶ୍ରା ହେଇକି କ'ଣ ଦରକାର କି ଦୋକାନ। ବାପା ଏକୁଟିଆ ହଇରାଣ ହେଉଛନ୍ତି, ଆମେ କ'ଣ ବୁଲିବୁ? ଆମକୁ ବାପା ମଣିଷ କରନ୍ତି। ବାପା ଏବେ ଦବଲେ, ଏବେ ବାପାଙ୍କ ଉପରେ ଆମେ ଚଢ଼ିବୁ, ଆମେ କରିବୁ ଦୁଇ ଭାଇ ତିନି ଭାଇ ମିଶିକି।
ଆପଣଙ୍କୁ ତ ଭାଇ, ଆପଣଙ୍କ ନାଁଟା କୁହନ୍ତୁ।
ନା ରବୀନ୍ଦ୍ର କୁମାର।
ଆଜ୍ଞା, ଆଉ କେମିତି କ'ଣ ଟେଷ୍ଟ ରହୁଛି ଗୋଟେ ଭେଜ୍ ଗୋଟେ ଥାଳି?
ଆଉ ଭେଜ୍ର 4-5 ପ୍ରକାର ଭେରାଇଟି ରହୁଛି। ଖଟା, ମିକ୍ସ ଭଜା, ବହୁତ ବଢ଼ିଆ ଲାଗୁଛି।
ଭୁବନେଶ୍ୱର
ଏଠି ପ୍ଲେଟ୍ର ବ୍ୟବହାର ନାହିଁ, କେବଳ କଦଳୀ ପତ୍ରରେ ବ୍ୟବହାର ହେଉଛି। ହଁ, କଦଳୀ ପତ୍ରରେ ଖାଇବାଟା ଭଲ ଲାଗୁଛି।
ସାଧା ବଢ଼ିଆ, କ୍ୱାଣ୍ଟିଟି କ୍ୱାଲିଟି ବଢ଼ିଆ ଅଛି ଆଉ ରେଟ୍ ବି ଭଲ ଅଛି।
ଆଉ ଗୋଟେ କହିବା।
ଆଉ 60 ଟଙ୍କା ଗୋଟେ ମିଲ୍। ଆଉ 60 ଟଙ୍କା ଯେତେ ଖାଇଲେ, କିଲେ ଚାଉଳ ଖାଇଲେ 60 ଟଙ୍କା ଆଜ୍ଞା, 60 ଟଙ୍କା।
ବି ଖାଇଲେ ବି ପୁରା
60 ଟଙ୍କା, 60 ଟଙ୍କା ଅଧିକା। ଆମ ଯେତେ ଯାଏ ଖାଇଲେ 60 ଟଙ୍କା।
ମଉସା, ଲୋକ ଯାହା।
ହଁ, ଖାଉଛୁ, ଖାଆନ୍ତୁ ତ ଭଗବାନ ଟଙ୍କା ଦେବେ।
କରି ଗୋଟେ ଖାଆନ୍ତୁ।
ଖାଆନ୍ତୁ। ଆଉ ମୋ ଭଗବାନ ସେ ଜମା କାଟିଦେବେ, ମୁଁ କ'ଣ କରିବି? ଆଉ ମୋର ତ ସବୁ ଇଏ ସାଧା ପରେ ଇଏ କେବଳ ଛଅଟି ଆଇଟମ୍ 60 ଟଙ୍କା ନେବି।
ଛଅଟା ଆଇଟମ୍ରେ।
ଯେତେ ଖାଲି 3 ଟଙ୍କା ଖାଇଲେ 60 ଟଙ୍କା।
ଆଗକୁ ମଉସା କ'ଣ ଅଛି ପ୍ଲାନ୍? ଆଉ ଟିକେ ରେଟ୍ ନା ନାଇଁ?
ଆଉ ଟିକେ ଦୋକାନ ନା, ଉଚ୍ଚା ଆଗେ ରେଟ୍ ହେବନି, ସେ 60 ଟଙ୍କା ରହିବ।
କହିବାକୁ ଗଲେ।
ଯଦି ଆଇଟମ୍ ଆଗେ ବଢ଼େଇବି, ଆଉ ଭଲ ଆଇଟମ୍ ପଇସା କରି, କିନ୍ତୁ ଅଧିକା ପଇସା, କିନ୍ତୁ 60 ଟଙ୍କା ମିଳିତ ରହିଥିବ ଆମର। ଯେଉଁ ଛଅଟା ଆଇଟମ୍, ସେ ଛଅଟା ଆଇଟମ୍ 60 ଟଙ୍କା। କିନ୍ତୁ ଅଧିକା ଆଇଟମ୍ ହେଲେ, ଅଧିକା ଇଏ କଲେ ସେ ପଇସା ଆଉ 60 ଟଙ୍କା ସବୁବେଳେ ପାଇଁ ରହିଛି, ରହିବ। ଯେତେ ଟଙ୍କା 60 ଟଙ୍କା।
ଆମର ମଉସା, ଲୋକେସନଟା କ'ଣ ରହୁଛି?
ଲୋକ ଏଇଟା ପୁଷ୍ପକ ସାଇଟ୍ ଅଛି, ତୃପ୍ତି ସାଇଟ୍ ଏବଂ ପଦ୍ମାବତ ସାଇଟ୍ ଇଏରେ ଆଉ ସେ ଭିତରକୁ ଟିକେ ଆଉ ସେ ଗଳିରେ ଆଉ।
ଦେଖିପାରୁଥିବେ ତ ଥାଳି ଆସିଗଲା ଆମର, ଭେଜ୍ ଥାଳି ଆସିଗଲା। ତ ଦେଖିପାରୁଥିବେ କ'ଣ କ'ଣ ରହୁଛି ଆଇଟମ୍। ଦେଖିପାରୁଥିବେ, ଏଇଟା ରହୁଛି ଗୋଟେ ଅରୁଆ ଭାତ ଗୋଟେ ରହୁଛି, ତା ସହିତ ଗୋଟେ ରହୁଛି ବାଟିଆ ଗୋଟେ ଡାଲି ଗୋଟେ ରହୁଛି। ଡାଲି ତ ଦେଖିପାରୁଥିବେ, ପୁରା କ୍ୱାଣ୍ଟିଟି ଦେଖିପାରୁଥିବେ, ପୁରା ବହଳିଆ ଦେଖିପାରୁଥିବେ। ଆଉ ତା ସହିତ ଗୋଟେ ଆଉଛି ଆଉ ଗୋଟେ ଆମ୍ବ ଖଟା ଗୋଟେ ଆଉଛି, ଆଉ ଗୋଟେ ରହୁଛି ଗୋଟେ ଶାଗ ନୁହଁ କି, ଗୋଟେ ଶାଗ ଗୋଟେ ଆଉଛି, ତା ସହିତ ଗୋଟେ ମିକ୍ସ ଭଜା ଗୋଟେ ଆଉଛି ମସଲା ପକେଇକି, ଆଉ ଗୋଟେ ସୋୟାବିନ୍ ବଡ଼ିର ଗୋଟେ ଇଏ ରହୁଛି, ତା ସହିତ ପାମ୍ପଡ଼। ତ ଯାହାର ପ୍ରାଇସ୍ ନେଉଛନ୍ତି ଓନ୍ଲି 60 ଟଙ୍କାରେ। ଆଉ ତା ବାଦେ ବି ଯଦି ଆପଣମାନେ ଯଦି ସେକେଣ୍ଡ ଥର ମାନେ ଚାହିଁବେ କି ଖାଇବାକୁ, ପୁରା ତା ପାଇଁ କୌଣସି ଚାର୍ଜ ନାହିଁ, ନୁହଁ କି? କୌଣସି ତାଙ୍କର ଚାର୍ଜ ନାହିଁ। ମୁଁ ଅନ୍ୟ ହୋଟେଲରେ ଖାଇଛି, ତ ସେ ମାନେ ସେକେଣ୍ଡ ଥର ଖାଇଲେ ହିଁ ତାଙ୍କର ଚାର୍ଜ ନିଅନ୍ତି। କିନ୍ତୁ ଏଠି ଆପଣମାନଙ୍କୁ କୌଣସି ଚାର୍ଜେସ୍ ନାହିଁ, ପୁରା ଅନଲିମିଟେଡ଼, ମାନେ ମନ ଶାନ୍ତି, ପୁରା ପେଟ ପୁରିବା ମାନେ କହିବାକୁ ଗଲେ ପର୍ଯ୍ୟନ୍ତ ପୁରା ଖାଇପାରିବେ, ନୁହଁ କି? ତ ପ୍ରଥମେ ଭାଇନା ଡାଲି।
କଥା ନା।
ଡାଲିରେ ତାଙ୍କର ପୁରା ମିଠା, ପୁରା ଡାଲି ଟାଇପ୍ ପୁରା ଆଉଛି, ଆଉ ଚିନି ମିଠା ଟିକେ ପକେଇଛନ୍ତି, ଆଉ ଟେଷ୍ଟ ପୁରା ଭଲ ଲାଗୁଛି। ଆଉ ସବୁଠୁ ଗୋଟେ ସ୍ପେଶାଲିଟି ମୁଁ ଦେଖିଲି ଯେ ମାନେ କଦଳୀ ପତ୍ର ଦଉଛନ୍ତି ସବ୍, ମାନେ ଦଉଛନ୍ତି। ଏଇଟା କହିବାକୁ ଗଲେ ଭୁବନେଶ୍ୱରରେ ଗୋଟେ ୟୁନିକ୍ ଗୋଟେ କହିବାକୁ ଗଲେ। ଆଉ ତା ସହିତ ଦେଖିପାରୁଥିବେ ଲୁଣ, ଲେମ୍ବୁ, ଲଙ୍କାର ଯେଉଁ ପାଗଟା ଅରୁଆ ଭାତ ପୁରା ଅଲଗା ଅଲଗା ଲାଗିବ। ସବୁଠୁ ମାନେ କହିବାକୁ ଗଲେ ସ୍ପେଶାଲଟା ମୋତେ ବଢ଼ିଆ ଲାଗିଲା ତାଙ୍କର ରହୁଛି ଯେଉଁ ଶାଗଟା ଯେଉଁ କରୁଛନ୍ତି, ତାଙ୍କର ଯେଉଁ ବଡ଼ିଟା ଦେଖିପାରୁଥିବେ, ଏଇଟା ରହୁଛି ତାଙ୍କର ଗାଁ ବଡ଼ି। ତ ଶାଗର ଟେଷ୍ଟ ଆଉ ଦ୍ୱିଗୁଣା ପୁରା ବଢ଼େଇ ଦେଉଛି। ଟେଷ୍ଟ ପୁରା ମୋତେ ଭଲ ଲାଗିଲା। ଆଉ ଯଦି ଆପଣମାନେ କେବେ ଆସୁଛନ୍ତି ଭୁବନେଶ୍ୱର, ଡେଫିନେଟଲି ଏ ଜାଗାକୁ ଭିଜିଟ୍ କରନ୍ତୁ। ଆଉ 60 ଟଙ୍କାରେ ଭାଇ ତ ମୁଁ କହୁଛି, ଗ୍ୟାରେଣ୍ଟି କହୁଛି ଆପଣମାନଙ୍କୁ, କିଏ ଅନଲିମିଟେଡ଼ କିଏ ଦେଇ ମାନେ ଦେବେନି କିଏ। ତା ସହିତ ଦେଖିପାରୁଥିବେ, ଏଇଟା ରହୁଛି ଆମ୍ବ ଖଟା। 5-6 ପ୍ରକାର ଆଇଟମ୍ ଦେଉଛନ୍ତି 60 ଟଙ୍କାରେ, ପୁରା ଅନଲିମିଟେଡ଼। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ଏଇଟା ରହୁଛି ଆମର କଳ୍ପନା ଛକ। ଦେଖିପାରୁଥିବେ, ଏଇଟା ରହୁଛି ଆମର କଳ୍ପନା ସ୍କୋୟାର। ତ ଆପଣମାନଙ୍କୁ ଦେଖିପାରୁଥିବେ, ପୁରା ଏ ଗଳିରେ ଆସିବାର ଅଛି। ତ ଏ ଗଳିରେ ଆସିବାରେ ତ ଦେଖିପାରୁଥିବେ, ଏଠି ଆପଣମାନେ ଦେଖିବା ଗୋଟେ ଲେଖା ହେଇଛି ତୃପ୍ତି। ଦେଖିପାରୁଥିବେ, ଏପଟ ସାଇଡ଼୍ ରହୁଛି ତୃପ୍ତି ହୋଟେଲଟା ଗୋଟେ ରହୁଛି, ଗୋଟେ ରେଷ୍ଟୁରାଣ୍ଟ ରହୁଛି। ଆଉ ତା ସାଇଡ଼୍ରେ, ମାନେ ତା ସାଇଡ଼୍ରେ ଦେଖିପାରୁଥିବେ ଲେଖା ହେଇଛି ଆମର ଶ୍ରୀ ଜଗନ୍ନାଥଙ୍କର ଗୋଟେ ଓଡ଼ିଆ ହୋଟେଲ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ତ ଓଭରାଲ୍ ମୋର ପୁରା ଖିଆ ସରିଲା। ଆଉ ଟେଷ୍ଟ ହିସାବରେ ମୁଁ କହିଦେଉଛି ଆପଣମାନଙ୍କୁ, ଯଦି ଆପଣମାନେ କେବେ ଆସୁଛନ୍ତି ଭୁବନେଶ୍ୱର, ମୁଁ ଗ୍ୟାରେଣ୍ଟିର ସହିତ କହିବି, ମାନେ ଯେଉଁ ଭେଜ୍ ଥାଳି ଯେଉଁ ଆମର ମଉସା ବନାଉଛନ୍ତି, ପୁରା ଅଲଗା ପ୍ରକାର ପୁରା ଆପଣଙ୍କୁ ଲାଗିବ। ମାନେ 60 ଟଙ୍କାରେ 5-6 ପ୍ରକାର ଆଇଟମ୍, ମାନେ କହିବାକୁ ଗଲେ ରାଜଧାନୀରେ କହିବାକୁ ଗଲେ ମିଳିବାଟା ବହୁତ ମୁସ୍କିଲ। ଆଉ ସବୁଠୁ ଗୋଟେ ବଡ଼ କଥା କ'ଣ କହିଲେ, ମାନେ ମୁଁ ଦେଖିଲି ଗୋଟେ ୟୁନିକ୍, ମାନେ କହିବାକୁ ଗଲେ ବହୁତ ସାହାଯ୍ୟ କରୁଛନ୍ତି। ଆଉ ସବୁଠି ରହୁଛି ଆମର ସ୍ପେଶାଲି ରହୁଛି ଗୋଟେ କଦଳୀ ପତ୍ରରେ ଗୋଟେ ମଉସା ଆସିକି ଗୋଟେ ସର୍ଭ କରୁଛନ୍ତି। ଏଇଟା କହିବାକୁ ଗଲେ ବହୁତ କମ୍ ମିଳେ କହିବାକୁ ଗଲେ। ଆଉ ଏଇଟା ଖାସିୟତ ରହୁଛି ତାଙ୍କର। ଆଉ ଟେଷ୍ଟ ଓଭରାଲି ମୋତେ ଭଲ ଲାଗିଲା। ଆଉ ଯଦି ମୋତେ ରେଟିଂ ପଚରାଯାଏ, ତାହେଲେ ମାନେ 8 ଦେବି ତାଙ୍କୁ। ଭଲ ଲାଗିଥିବ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର, ଟିକେ ସବସ୍କ୍ରାଇବ୍ କରିଦିବେ। ଆଉ ଆସନ୍ତୁ, ଏଇଭଳିଆ ଖାଦ୍ୟର ଗୋଟେ ମଜା ଉଠାନ୍ତୁ। ଗୋଟେ ସାତ୍ୱିକ ଭୋଜନ ଆଜି ଗୋଟେ ରବିବାରରେ ହେଲା। ତ ଦେଖା ହେବା ଆଉ ଗୋଟେ ନୂଆ ଫୁଡ଼ ବ୍ଲଗ୍ରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।